Hello guys, welcome to my mini vlog. କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି। ବଢ଼ିଆ କ'ଣ ଅଛି, ମୋର ହେୟାର୍ ଫଲ୍ ବହୁତ ହେଉଥିଲା, ଆପଣମାନେ ତ ସର୍ଟସରୁ ଜାଣିଥିବେ। ତ ସେଥିପାଇଁ ମୁଁ ଭାବିଲି କି ଆଜି ସୁଟିଂ ନାହିଁ, ଟିକେ ଯାଇକି ମେଡ଼ିକାଲ ଦେଖେଇଦେବା। ତ ବହୁତ ହେୟାର୍ ଫଲ୍ ହେବା ଫଳରେ ମୋ ମୁଣ୍ଡ ପୁରା ଫାଙ୍କା ହେଇଯାଇଥିଲା। ଧୀରେ ଧୀରେ ଚନ୍ଦା ହେବାକୁ ବସିଲିଣି ମୁଁ। ତ ବାହାରିଥିଲି ହସ୍ପିଟାଲ। ଦେଖନ୍ତୁ, ଏଇଟା ହେଲା ଭୁବନେଶ୍ୱର ଓଭରବ୍ରିଜ୍ ଶହୀଦ ନଗରର।
ବାପରେ, ଏତେ ଖରା ଥିଲା। ତ ଫାଇନାଲି ମୁଁ ଆସି ଘରେ ପହଞ୍ଚି ଯାଇଥିଲି। ଦେଖୁଥିବେ ମୋର ଅବସ୍ଥା କେମିତି ହେଇଛି। ହେୟାର ତ ଅବସ୍ଥା, ଦେହର ଅବସ୍ଥା ପୁରା ଝାଳ ହେଇକି ଅବସ୍ଥା ନାହିଁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଆଣିଛି, ସେଇଟା ଆପଣମାନଙ୍କୁ ଦେଖାଉଛି। ଆଶା କରୁଛି ବହୁତ ଭଲ ଲାଗିବ ଆପଣମାନଙ୍କୁ। ସୋ ଗାଇଜ୍, ବାଟରେ ଆସିଲା ବେଳେ ମୋ ନଜରରେ ପଡ଼ିଥିଲା ଏଇ ମାଠିଆ। ଆଉ ମାଠିଆ ପାଣି ମୁଁ ଛୋଟବେଳେ ଗାଁରେ ପିଉଥିଲି, ମୋର ମନେ ଅଛି, ମୋତେ ବହୁତ ପସନ୍ଦ। ଆଉ ଫ୍ରିଜ୍ ପାଣି ତ ଥଣ୍ଡା ହେଇଯାଉଛି, ଜାଣିଥିବେ, ବହୁତ ଥଣ୍ଡା ହେଇଯାଏ।
ବାଟରୁ ଆସିଲା ବେଳେ ମେଡ଼ିକାଲରେ ମୋ ନଜରରେ ପଡ଼ିଥିଲା ରାସ୍ତା କଡ଼ରେ ଏଇ ସୁନ୍ଦର ସା କ୍ୟୁଟ୍ ସା ମାଠିଆ। ତ ମୋତେ ଗାଁରେ ଯେତେବେଳେ ରୁହେ, ମୋତେ ମାଟି ହାଣ୍ଡିରେ ପାଣି ପିଇବା ପାଇଁ ବହୁତ ଭଲ ଲାଗେ। ଏବେ ତ ମାଟି ହାଣ୍ଡିରେ କେହି ପାଣି ପିଉନାହାନ୍ତି। ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ପିଏ, ମୋତେ ବହୁତ ଭଲ ଲାଗେ। ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ମୋତେ ଗାଁରେ ମାଟି ହାଣ୍ଡିରେ ଆମ ପାଣି ରୁହେ। ମାଟି ହାଣ୍ଡିରେ ପାଣି ପିଇବା ପାଇଁ ମୋତେ ବହୁତ ଭଲ ଲାଗେ। ତ ଏଇଠି ଫ୍ରିଜ୍ ପାଣି ତ ମୋତେ ଥଣ୍ଡା ହେଇଯାଉଛି ପିଇଲେ। ଫ୍ରିଜ୍ ପାଣି ପିଇବା ବି ଦେହ ପକ୍ଷେ ଜମା ବି ଭଲ ନୁହେଁ। ତ ସେଥିପାଇଁ ମୋତେ ବହୁତ ସୁନ୍ଦର ଲାଗିଥିଲା ଏଇ କ୍ୟୁଟ୍ ସା ଛୋଟା ସା ମାଠିଆ। ତ ମୁଁ ଏକୁ ନେଇ ଆସିଥିଲି ଘରକୁ ଆଉ ଏବେ ଏଥିରେ ହିଁ ପାଣି ପିଇବି। ଆପଣମାନଙ୍କୁ ଭଲ ଲାଗେ କି ନାହିଁ, ଆପଣମାନେ ମାଟି ହାଣ୍ଡିରେ ପାଣି ପିଅନ୍ତି କି ନାହିଁ, ମୋତେ କମେଣ୍ଟ କରି
ତ ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ, ଆପଣମାନେ ମାଟି ହାଣ୍ଡିର ପାଣି ପସନ୍ଦ କରନ୍ତି କି ନାହିଁ, ପିଅନ୍ତି କି ନାହିଁ। ହଁ, ଆଉ ଆସିଲା ବେଳେ, ହସ୍ପିଟାଲରୁ ଆସିଲା ବେଳେ ରୋଡ଼ ସାଇଡ଼୍ରେ ମୋ ନଜରରେ ପଡ଼ିଥିଲା ଗୋଟେ ବଢ଼ିଆ ଜିନିଷ, ଯେଉଁଟା ମୋତେ ଖାଇବା ପାଇଁ ବହୁତ ଭଲ ଲାଗେ ଆଉ ମୋତେ ବହୁତ ପସନ୍ଦ।
ତ ଏଇଠି ତ ଦେଖିନଥିଲି ମୁଁ, ଏ ପର୍ଯ୍ୟନ୍ତ ମୁଁ ଦେଖିନଥିଲି। ବାକି ରୋଡ଼ ସାଇଡ଼୍ରେ ମୋ ନଜରରେ ପଡ଼ିଥିଲା। ସେ ଜିନିଷଟା କ'ଣ, ମୁଁ ଆପଣଙ୍କୁ ଦେଖାଉଛି। ୱେଟ୍, ଦେଖନ୍ତୁ ଏଇ ଜିନିଷଟା। କିଏ କହିପାରିବ ଏଇ ଜିନିଷଟା କ'ଣ? ଖୋଲିକି ଦେଖାଉଛି ଆପଣମାନଙ୍କୁ। ଗୋଟେ ସେକେଣ୍ଡ।
ଏଇ ଜିନିଷଟା କ'ଣ, କିଏ କହିପାରିବ? ଆଉ ଆପଣଙ୍କ ଏରିଆରେ ଏଇଟାକୁ କ'ଣ କୁହନ୍ତି, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ବାକି
ଆମ ଗାଁରେ ତାକୁ ତାଳସଜ କୁହନ୍ତି। ଆଉ ଏଇଟା ମୋତେ ବହୁତ ପସନ୍ଦ। ଏଇଟା ଆକ୍ଚୁଆଲି ମୁଁ ଖୋଜେ ଖାଇବା ପାଇଁ। ଏଇଠି ବହୁତ କମ୍ ମିଳେ, ତ ମୋ ନଜରରେ ପଡ଼ିନଥିଲା ଏପର୍ଯ୍ୟନ୍ତ। ପଡ଼ିଥିଲା ଗୋଟେ ଦୁଇଥର ଗଲାବେଳେ ପଡ଼ିଥିଲା, ବ୍ୟସ୍ତ ଭିତରେ ମୁଁ ଆଣିପାରିନଥିଲି। ତ ଏଇଟା ଆଜି ନେଇକି ଆସିଲି ଖାଇବା ପାଇଁ, ମୋତେ ବହୁତ ଇଚ୍ଛା ହେଲା। କେଉଁ କେଉଁମାନଙ୍କୁ ଏଇଟା ଭଲ ଲାଗେ, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ସୋ ଗାଇଜ୍, ଏବେ ମୁଁ ବହୁତ ଟାୟାର୍ଡ଼ ଅଛି। ଦେଖିପାରୁଥିବେ ଖରାରେ ଆସିକି ମୋର ଅବସ୍ଥା କ'ଣ ହେଇଛି, କେତେ ଝାଳ, ଚୁଟିର ଅବସ୍ଥା କ'ଣ ହେଇଛି। ଆକ୍ଚୁଆଲି ମୋର ହେୟାର୍ ଫଲ୍ ହେଉଛି ବୋଲି ମୁଁ ଯାଇଥିଲି ଆଜି ଡକ୍ଟରଙ୍କ ପାଖକୁ। ତ ମେଡ଼ିସିନ ନେଇକି ଆସିଲି, କାରଣ ଆଜି ମୋର ସୁଟ୍ ଥିଲା, କ୍ୟାନସଲ୍ ହେଲା, ସେଥିପାଇଁ ମୋତେ ଟାଇମ୍ ମିଳିଗଲା ଯିବା ପାଇଁ। ତ ମେଡ଼ିକାଲ ଯାଇକି ଆସିଲି, ଏବେ ବହୁତ ଟାୟାର୍ଡ଼ ଅଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଏଇ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା,
ମୋତେ କମେଣ୍ଟ ମାଧ୍ୟମରେ ଆପଣ ନିଶ୍ଚୟ ଜଣାଇବେ। Tata, bye bye guys, see you soon.